ପ୍ରମିଳା ମଲ୍ଲିକ କଥାଟା ଏକଦମ ଅକ୍ଷର ଅକ୍ଷର ସତ। ଯଦି ଏବେ ଇଲେକ୍ସନ୍ ହେବ, ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ, ଇତିହାସରେ ବିରଳ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡ଼ିଫିକେସନ୍ ହେଇଛି, ଡେଭଲପ୍ କରିଛି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଓଡ଼ିଶାର ଯେତେ ରୋଡ଼, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଯେତେ ରୋଡ଼, ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବହୁ କାମ କରିଛି ନବୀନ ପଟ୍ଟନାୟକ। ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପ୍ କରିଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।
ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶାର ସେଇଭଳିଆ ବିକାଶ ହେଇଛି?
ଯଥେଷ୍ଟ। କାଲି ଆୱାର୍ଡ଼ ପାଇଲେ ଜାଣିଛ? ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ। କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ଼ ରିସିଭ୍ କରି ଆଣିଛି। କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରିକ୍ ନଥିଲା ଏ ଏରିଆରେ, ଡିବି ନାଲଟିନ୍ ଜାଳୁଥିଲେ। ବସାଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝିକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ, କଷି ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥାବେ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି ଆମେ। ଆମେ ମରିଯିବୁ ପରଉ ଗଛକୁ ବଞ୍ଚେଇଛୁ, ଆମେ ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି। ଦୁଇ, ଯାହା ହଉ ଗୋଟପାଟଣାରେ କାଲି ଆପଣ ଦେଖିବେ, ଗୋଟପାଟଣା ମୋ ଏରିଆରେ ପ୍ରାକୃତିକ ଚିକିତ୍ସା ଇଏ ତ ଗଲା ଭିତ୍ତିପ୍ରସ୍ତର ଗୋଟପାଟଣାରେ କଲେ ସେଣ୍ଟ୍ରାଲ ଡ୍ରଗ୍ସ ଫିଲିଂ ସେଣ୍ଟର ହୁଏ। Welcome, ନିଅ ଜମି କର, କାଲି ଶୁଭ ଦେଇଛ, ଗୋଟପାଟଣାରେ କର, ରିସର୍ଚ୍ଚ ହେବ, ଭଲ ମେଡ଼ିସିନ ଯେଉଁଗୁଡ଼ାକ ଖରାପ ମେଡ଼ିସିନ ରିଜେକ୍ଟ ହେବ, ଭଲ ମେଡ଼ିସିନ ଆଲାଉ ହେବ, ସେଇଠି ଟେଷ୍ଟ ହେବ। Welcome, ଗୋଟପାଟଣାରେ କର। କିନ୍ତୁ ସେ ଗୋଟପାଟଣାରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ହେଇପାରୁନି। ସେଠି ଫୁଟବଲ ହୁଏ, ହକି ହୁଏ, ଆଥଲେଟିକ୍ ମିଟ୍ ହୁଏ, ସିନ୍ଥେଟିକ୍ ପଡ଼ିଛି। ତେଣୁ କ୍ରିକେଟ ପାଇଁ ସେଇ ଗୋଟପାଟଣା ପାଖରେ 70 ଏକର ଜମି ଆମେ ରଖିଛୁ। ନବୀନ ପଟ୍ଟନାୟକ ଚିହ୍ନଟ କରିଛି, ଆମେ ପାଚେରୀ କରିଦେଇଛୁ। ମୋହନ ମାଝୀ କ୍ରିକେଟର ପ୍ରସାର ପାଇଁ ହକି ଯେମିତି କଳିଙ୍ଗ ଷ୍ଟାଡ଼ିୟମ ନାଁ କରିଛି, କ୍ରିକେଟ ପାଇଁ ଗୋଟପାଟଣାରେ ସେ ଷ୍ଟାଡ଼ିୟମ ଶୁଭ ତୁରନ୍ତ ଦେଇ କାମ ଆରମ୍ଭ କରିବା ପାଇଁ ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ ଯଦି ଏତେ ଡେଭଲପ୍ କରୁଛନ୍ତି, 408 ଗାଁ ଏବେ ଡିବି ସାହାଯ୍ୟରେ ଜଳୁଛି।
ଏଗୁଡ଼ା ମିଛରେ ଖାଲି। ସବୁ ଗାଁ ଲାଇଟ୍, ସବୁ ଗାଁ। ମୁଁ ଓଡ଼ିଶା ଯାକ ବୁଲିଛି। ବରଂ ଏଇ ଲୋକ ଭିତରକନିକା ଯେଉଁ ମୁଁ କହୁଥିଲି, ବାଙ୍କୁଆଳ ଗାଁ ଅନ୍ଧାର, ଯେଉଁଠି ପ୍ରଭାବ କରିଛି, ବାତ୍ୟା ମାଡ଼ କରିଛି, ଅନ୍ଧାର। ତେଣୁ ତୁରନ୍ତ ଯେଉଁ ଅନ୍ଧାର ହେଇଛି, ପିଇବା ପାଣି ପାଉନାହାନ୍ତି, ପିଲାମାନେ ପଢ଼ିବା ସୁଯୋଗ ପାଉନାହାନ୍ତି, ତାଙ୍କୁ ରିଲିଫ ଦିଅ, ସେ ରୋଡ଼କୁ ସଜାଡ଼, ସେ ଡାକ୍ତରଖାନା ଡାକ୍ତର ଦିଅ, ରିଲିଫ ତୁରନ୍ତ ପହଞ୍ଚିବା ପାଇଁ ଆପଣ ଜରିଆ ନିବେଦନ କରୁଛି।
ଭାଇ, ଏ ଯୋଉ ଜୟନାରାୟଣ ମିଶ୍ର କହିଲେ ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ, କେମିତି ଭାଙ୍ଗିଯିବ?
କେଡ଼େ ବଡ଼ ହୁଇସିଲ କି ଜୟରାମ ମିଶ୍ରଙ୍କର? ସେ ଗୋଟେ ଫୁଟବଲ ଲିଡର, ଗୋଟେ ଏକାଡେମୀ କରିଥିଲେ, ମୁଁ କରିଥିଲି, ଆମେ ଦୁଇ ଜଣ ଯାକ ବହୁରି ବନ୍ଧୁ। ସେ ସାନ ଭାଇ ମୋର, କାମୁକା ଲୋକ, ପ୍ରାୟ 70ଟା କୁକୁର ରଖିଛି ସେ, କୁକୁର ପ୍ରେମୀ, ପୃଥିବୀରେ ଏମିତି କେହି ନୁହଁ, ପଇସାବାଲା ଲୋକ ସେ। 70ଟା କୁକୁର ତା ଘରେ ଏଇନା। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ସେ ବନ୍ଦ ହେଇଗଲା। ତାଙ୍କ ହୁଇସିଲଟା କେଡ଼େ ବଡ଼ କି? ମୋ ବୋପାଲ ଜୟରାମ ମିଶ୍ର, ତମ ବିମ୍ବର ବଡ଼ ବୋଧେ ମୁଁ ଭାବୁଛି। ଏଇ ନବୀନ ପଟ୍ଟନାୟକ ନହକା, ତାକୁ ତମ ମୋଦି ଶାହ ଆଉ ଇଏ ମୋହନ, ହସ ଲାଗୁଛି, ହସ ଲାଗୁଛି ରେ ଜୟରାମ ନାରାୟଣ ମିଶ୍ର। ତମ ହୁଇସିଲି କଣା କରିଦେବେ, କଣା କରିଦେବେ, ବାଜି ପାରିବନି। ତେଣୁ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବ ନବୀନ ପଟ୍ଟନାୟକ।
ବି କହିଛନ୍ତି ଯେ ଆହୁରି ଅଛନ୍ତି, ବିଜେଡି ଖାଲି ହେଇଯିବ, ଆହୁରି ସବୁ ଆସି।
ସେ ପୁରଉନାହାନ୍ତି, 4-5 ମାସ ହେଲା ପୁରେଇ ପାରିଲେନି, କାହାକୁ ଗୋଟା MLA ନେଲେଣି। ଏ କାଁ ଭାଁ ସରପଞ୍ଚ ସମିତି ମେମ୍ବର ସାଡ଼େ ଯାଉନା, କାଲି ଏବେ ଗୋଟେ ଚେୟାରମ୍ୟାନ୍ ସାଡ଼େ ଗଲା, ଗୋଟେ ଆଡ଼େ ବିଜେପି ଛାଡ଼ିକି ଆସିକି ବିଜେଡ଼ି ବସିଲା। ଏଗୁଡ଼ାକ ହିସାବ କରାଯାଏ, ଏଗୁଡ଼ା ହିସାବ କରାଯାଏ।
ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଡେଟ୍ ହେଇନାହିଁ, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହେବ।
କ'ଣ କ'ଣ ମ୍ୟାଡ଼ାମ, ମୁଖ୍ୟତଃ ଜିଲ୍ଲା ଗସ୍ତରେ କ'ଣ ଆଲୋଚନା ହେବ?
ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ।
ଦ୍ୱିତୀୟରେ ଆପଣଙ୍କର ଯେଉଁ ପଦଯାତ୍ରା ଚାଲିଥିଲା, ବାତ୍ୟା ପାଇଁ ବନ୍ଦ ଥିଲା।
ହଁ, ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପୁଣି 7 ଦିନ ବଢ଼ାଯାଇଛି, ପଦଯାତ୍ରା ଚାଲିବ। ଯିଏ ଯେଉଁ ଜାଗାରେ କରିବା କଥା କରିବେ ପଦଯାତ୍ରା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ସଂଗଠନ ଯେଉଁ ବରିଷ୍ଠ ନେତାମାନେ କହିଲେଣି, ବିଷ ଉଦ୍ଗାର କରୁଛନ୍ତି ଯେ ଠିକ୍ଠାକ୍ ଚାଲୁନି ବିଜେପି।
କେଉଁଠି କିଏ ବିଷ ଉଦ୍ଗାର କଲା? କେଉଁଠି କିଏ ବିଷ ଉଦ୍ଗାର କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କେଉଁ କର୍ମୀ ବିଷ ଉଦ୍ଗାର କରିଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି।
ବିଜେପି କହୁଛି ଦଳ ପୁରା ଭାଙ୍ଗିଯିବ, ବିଜେଡି ପୁରା ଛିନଛତ୍ର।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ମ୍ୟାଡ଼ାମ, ଆପଣ କହିଥିଲେ ଯେଉଁ ଆପଣ ବାତ୍ୟା ସମୟରେ ପାତ୍ର ଅନ୍ତର କରାଗଲା।
ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ନାହିଁ।
ତାହେଲେ ଆପଣ କହୁଛନ୍ତି ଆଜି ବି ଡେଟ୍ରେ ବି ଗ୍ରାଉଣ୍ଡରେ ବିଜେଡ଼ି ଏକ ନମ୍ବର ଅଛି, ଲୋକଙ୍କ ଭଲ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ।